ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍, ନମସ୍କାର। ଆଉ ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜି ହେଉଛି, ଆଜି କ'ଣ ଆପଣମାନେ ସମସ୍ତେ ହିଁ ଜାଣିଥିବେ, ତ ଆଜି ହେଉଛି ପବିତ୍ର ରଥଯାତ୍ରା। ତ ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା। ଆଜି ଯେହେତୁ ରଥଯାତ୍ରା, ରଥଯାତ୍ରା ଉପଲକ୍ଷେ ମୁଁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଜଣାଉଛି ମୋ ତରଫରୁ, ମୋ ପରିବାର ତରଫରୁ। ଏବେ ତ ଆଫ୍ଟରନୁନ୍ ହେଇଗଲାଣି। ସକାଳଠାରୁ ଏତେ ସାରା କାମ ଥିଲା, ତ ଭିଡ଼ିଓ କରିବି କରିବି କରିପାରୁନଥିଲି। ତ ଆପଣମାନେ କ'ଣ କରୁଛନ୍ତି ନିହାତି ଭାବରେ କମେଣ୍ଟ କରି କହିବେ। ଆଜି ପବିତ୍ର ରଥଯାତ୍ରାରେ କିଏ କେଉଁ ପ୍ରକାର ମାନେ ରଥଯାତ୍ରା ରଥ ଟାଣିଛନ୍ତି କି ନାହିଁ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ନାହିଁ? ହେଲେ ମୋର ସୁଯୋଗ ଅଛି ଆଜି ଦର୍ଶନ କରିବାର। ଦେଖାଯାଉ କ'ଣ ହେଉଛି, ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ନିହାତି ଭାବରେ ଆପଣ ଜାଣିପାରିବେ କି ମୁଁ ଜଗନ୍ନାଥଙ୍କର ଦର୍ଶନ କରିପାରିଲି କି ନାହିଁ। ଜଗନ୍ନାଥ ମହାପ୍ରଭୁ ମାଉସୀ ବାଡ଼ିକି ଯିବା, ମାନେ ଶ୍ରୀମନ୍ଦିରରୁ ବାହାରିକି ମାଉସୀ ବାଡ଼ିକୁ ଯିବା, ସେ ମୋ ସୌଭାଗ୍ୟରେ ଅଛି କି କ'ଣ, ମୁଁ ଦେଖିପାରିବି କି କ'ଣ, ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍। ମୁଁ ଯିବି ଯଦି ଆପଣମାନଙ୍କୁ ତ ନିହାତି ନେଇକି ଯିବି। ତ ଆପଣମାନେ ଯିବେ କି ନାହିଁ? ଯିବେ ନା? ତ ଚାଲନ୍ତୁ, ଯଦି ମୁଁ ଯାଉଛି ତ ଆପଣମାନଙ୍କୁ ନିହାତି ଭାବରେ ସାଙ୍ଗରେ ନେଇକି ଯିବି। ତ ଆଜି ଆପଣମାନେ ସବୁ କ'ଣ କରୁଛନ୍ତି ନିହାତି ଭାବରେ କମେଣ୍ଟ କରି କହିବେ। ଆଉ ଆଜି ମୁଁ କେମିତି ଦେଖାହେଉଛି ତା ବି ମୋତେ କମେଣ୍ଟ କରି କହିବେ। ଆଉ ଏଇ ଶାଢ଼ୀଟା ମୋର କେମିତି ଲାଗୁଛି, ଶାଢ଼ୀଟା ଭଲ ଲାଗୁଛି କି ନାହିଁ ନିହାତି କମେଣ୍ଟ କରି କହିବେ। ଆଉ ଆଜି ରଥଯାତ୍ରାରେ ଆପଣମାନେ ସବୁ କ'ଣ କ'ଣ ଖାଇବା କରିଥିଲେ ନିହାତି ଭାବରେ କୁହନ୍ତୁ। ଆଜି ତ ମୋର ଡାଲମା କରିଥିଲି, ମସରୁମ୍ କରିଥିଲି, ବାଇଗଣ ଫାଳି ଭାଜିଥିଲି। ଆଉ ଯିଏ ଅରୁଆ ଅନ୍ନ ଖାଇଲେ, ଉଷୁନା ଅନ୍ନ ଖାଇଲେ ହେଇଥିଲା। ତ ଆପଣମାନଙ୍କର କ'ଣ ସବୁ ହେଇଛି ନିହାତି ଭାବରେ କମେଣ୍ଟ କରି କହିବେ। ଆଉ କ'ଣ କହିବି, କୋଭିଡ଼ ଟାଇମ୍ରେ ସମସ୍ତଙ୍କର ବହୁତ ଇଚ୍ଛା ଥିବ, 2 ବର୍ଷ ହେବ କି ପୁରୀ ଯାଇପାରୁନଥିବେ, କିନ୍ତୁ ପୁରୀରେ ବହୁତ ଗହଳି ହୁଏ। କିନ୍ତୁ 2 ବର୍ଷ ହେବ କିଛି ବି ହେଇପାରୁନି, ବହୁତ ମନ କଷ୍ଟ ହେଉଥିବ ସମସ୍ତଙ୍କର। ସେତିକି ମହାପ୍ରଭୁଙ୍କର ଦୟା ହଉ, ସମସ୍ତେ ଯେମିତି ଯାଇପାରିବେ। ଶ୍ରୀମନ୍ଦିର ଦ୍ୱାର ସମସ୍ତଙ୍କ ପାଇଁ କେବେ ଖୋଲିବ, ସମସ୍ତେ କେବେ ଯିବେ ପୁରୀ ଦର୍ଶନ କରିବାକୁ, ସେଇଟା ତ ଭଗବାନ ହିଁ ଜାଣିପାରିବେ, ଭଗବାନଙ୍କର ହିଁ ଲୀଳା ଏସବୁ। ତ ଦେଖାଯାଉ ଏ କରୋନା କେବେ ହଟୁଛି। ସମସ୍ତେ ଆଜି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ କି କରୋନା ଜଲ୍ଦି ହଟିଯାଉ ଆଉ ଆମେ ସମସ୍ତେ ସୁସ୍ଥ ହେଇଯାଉ, ନିରାପଦ ହେଇଯାଉ, ସ୍ୱାଧୀନତାର ସହ ବଞ୍ଚୁ। ଆଉ ଏ ମାସ୍କ ନ ଲାଗୁ। ଭ୍ୟାକ୍ସିନ୍ ଆସିଲା ପରେ ବି ବହୁତ କ୍ଷତି ହେଉଛି। ଭ୍ୟାକ୍ସିନ୍ ସମସ୍ତେ ନେଉଛନ୍ତି, ତାପରେ ବି ଲୋକଙ୍କର ବହୁତ ସାରା କ୍ଷତି ହେଉଛି। ତ ଦେଖାଯାଉ ଇଏ ମାନେ କରୋନା କେବେ ହଟୁଛି, କେବେ ଯାଉଛି। ସେତେ ପର୍ଯ୍ୟନ୍ତ ଆମେମାନେ କେମିତି ସୁସ୍ଥ ରହିବା। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ବାହାରକୁ ଯଦି ଯାଉଛନ୍ତି, ମାସ୍କ, ସାନିଟାଇଜର୍ ଜଲ୍ଦି ମାନେ ସାଙ୍ଗ ନେଇକି ଯାଆନ୍ତୁ। ଆଉ ଅତି ଜଲ୍ଦିରେ ହଡ଼ବଡ଼ିରେ ପଳେଇ ଯାଆନ୍ତୁନି, ନିହାତି ଭାବରେ ସେଇଟା ମନେ କରିକି ନେଇଯିବେ। ଏତିକି ମାନେ ଏତିକି କହିକି ରଖୁଛି। ଯଦି ମହାପ୍ରଭୁଙ୍କୁ ଯାଉଛି, ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବାକୁ, ତ ନିହାତି ଭାବରେ ଆପଣମାନଙ୍କୁ ନେଇକି ଯିବି, ଆପଣମାନଙ୍କୁ ବି ଦର୍ଶନ କରାଇବି। ରଖୁଛି।
ଦେଖନ୍ତୁ ଫ୍ରେଣ୍ଡ, ଆମେ ଯେଉଁ ମନ୍ଦିର ଯିବାକୁ କହୁଥିଲୁ, ଏଠି ହେଉଛି ସେଇ ମନ୍ଦିର। ତ ଆପଣମାନେ ଏ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ।
ମଝିରେ ପୁଅ ଡାକିଦେଲା, ପ୍ଲିଜ୍ ତାକୁ ଇଗ୍ନୋର କରିବେ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ମହାପ୍ରଭୁ କେମିତି ରଥରେ ବିଜେ କରୁଛନ୍ତି ଆଉ କେଉଁ ପ୍ରକାର ତାଙ୍କୁ ଦୋଳିରେ ଝୁଲା ହେଇକି ରଥ ପର୍ଯ୍ୟନ୍ତ ନିଆଯାଉଛି। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ଏଇଟା ହେଉଛି ତାଙ୍କ ମନ୍ଦିର। ତ ମନ୍ଦିରର ଚତୁଃପାର୍ଶ୍ୱ ଆପଣମାନେ ବି ଦେଖି ନିଅନ୍ତୁ ଆଉ ଆଗକୁ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଛୋଟ ମୋଟ କ୍ଲିପ୍ ମୁଁ ନେଇପାରିଥିଲି, ତ ବେଶୀ ତ କିଛି ନେଇପାରିନି। ତ ଏମିତି ଭାବରେ ସେଠି ପୂଜା ହେଇଥିଲା। ତ ଆପଣମାନେ ଭାବୁଛି ବହୁତ ସାରା ଏନ୍ଜୟ କରିଥିବେ, ଭଗବାନଙ୍କର ଦର୍ଶନ ପାଇଛନ୍ତି ତ ନିହାତି ଭାବରେ ବହୁତ ସନ୍ତୁଷ୍ଟି ହେଇଥିବେ, ଖୁସି ହେଇଥିବେ। ତ ଆପଣମାନେ ଏତିକି ବ୍ଲେସିଂ କରନ୍ତୁ, ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏତିକି ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ।
ମହାଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷକୁ, ଆସିବନି ଆଉ ଜମା ଆର ରଥକୁ। 9 ଦିନ ପାଇଁ ତମେ ଗଲେ ନେଇ, 9 ଦିନ ପାଇଁ ତମେ ଗଲେ ନେଇ, ମୁଁ ଅନ୍ନ ପରସିବି କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥ।
କାହ୍ନାରେ କାହ୍ନା, କାହ୍ନାରେ କାହ୍ନା, ଚାନ୍ଦ ଥିଲେ କି ହବରେ?